ଆଜି ମଧ୍ୟ ସାରା ରାଜ୍ୟରେ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା 39.2 ଡିଗ୍ରୀ ସହିତ ଭୁବନେଶ୍ୱର ଏବଂ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 38 ଡିଗ୍ରୀ ଉପରେ ପାରଦ। ପଶ୍ଚିମ ଭାରତକୁ ପ୍ରବାହିତ ହେଉଛି ତତଲା ହାୱା। ଜୁନ୍ 1 ବେଳକୁ ଉପକୂଳ ଓଡ଼ିଶାରେ ତାପମାତ୍ରା ଛୁଇଁପାରେ 45 ଡିଗ୍ରୀ। ତିନି ଦେଶ ଗସ୍ତ ସାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ ସମାରୋହକୁ ବିରୋଧୀଙ୍କ ବୟକଟ୍ ନେଇ ପରୋକ୍ଷରେ କଲେ ସମାଲୋଚନା। କହିଲେ, ଲୋକତନ୍ତ୍ରର ଆତ୍ମା କ'ଣ, ସାମର୍ଥ୍ୟ କ'ଣ, ତାହା ଅଷ୍ଟ୍ରେଲିଆରେ ଆୟୋଜିତ ଭାରତୀୟ ଇଭେଣ୍ଟକୁ ଦେଖିଲେ ବୁଝି ହେବ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ଏହା ସାମ୍ବିଧାନିକ ଉତ୍ସବ, ଏଥିରେ ରାଜନୀତି ହେବା ଉଚିତ ନୁହେଁ। ବିଜେପି କହିଲା, ବିରୋଧୀ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଦୁର୍ଭାଗ୍ୟଜନକ। କଂଗ୍ରେସର ଜବାବ, ରାଷ୍ଟ୍ରପତି ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ। ରାୟଗଡ଼ାରୁ ତିନି କଲରାପତରିଆ ବାଘଛାଲ ଜବତ। ରାୟଗଡ଼ା ସିରିଗୁଡ଼ା ସ୍ୱର୍ଗଧାମ ଛକ ନିକଟରୁ ଜବତ ହେଲା ତିନିଟି କଲରାପତରିଆ ବାଘଛାଲ। ଅଭିଯୁକ୍ତ ଗିରଫ। ଜବତ ବାଘଛାଲକୁ ପରୀକ୍ଷା ପାଇଁ ପଠାଗଲା ଡେରାଡୁନ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ସମ୍ବଲପୁରର ବିଭିନ୍ନ ସ୍ଥାନରେ ଦେବଦମ୍ପତିଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ଶୀତଳଷଷ୍ଠୀ ପର୍ବ।